ଶିଶୁ ଦିବସ ଅବସରରେ ଜିଲ୍ଲାର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ କୋରାପୁଟର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଆୟୋଜିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 5ଟି ପର୍ଯ୍ୟାୟରେ ପ୍ରତିଯୋଗିତାକୁ ବିଭକ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ପିତା ପ୍ରଧାନ, କୋରାପୁଟ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି, ସେମିଳିଗୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚାମେଲି ମଜୁମଦାର, ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର, ଦଶମନ୍ତପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଗ, ଲକ୍ଷ୍ମୀପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ବେହେରାଙ୍କ ସମେତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁ ଓ ବରିଷ୍ଠ ବୈଷୟିକ ପରାମର୍ଶଦାତା ସର୍ବଶିକ୍ଷା ଅଭିଯାନ କୋରାପୁଟ ଭେଙ୍କଟେଶ୍ୱର ମିଶ୍ର ଉପସ୍ଥିତ ଥିଲେ। ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୁଞ୍ଜାଗୁଡ଼ାର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିତର୍କ, ଏକକ ସଙ୍ଗୀତ, ନୃତ୍ୟ, ଚିତ୍ର, ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା। କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ସଫଳତା ପାଇଥିବା 154 ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିତର୍କ ପ୍ରତିଯୋଗିତାରେ ଶ୍ରିୟା ଜେନା ପ୍ରଥମ, ସୋଫିଆ କୁଲଦୀପ ଦ୍ୱିତୀୟ ଓ ରୁଦ୍ରପ୍ରସନ୍ନ ତ୍ରିପାଠୀ ତୃତୀୟ ସ୍ଥାନ ହାସଲ କରିଥିଲେ। ଏକକ ସଙ୍ଗୀତ ପ୍ରତିଯୋଗିତାରେ ରିଙ୍କୁ ବୀରା ପ୍ରଥମ, କୌଶଲ୍ୟା ଦେହୁରୀ ଦ୍ୱିତୀୟ ଓ ପ୍ରତ୍ୟୁଷା ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ତୈଳ ଫେଟିଆ ପ୍ରଥମ, ଦାମ ମୁଦୁଲି ଦ୍ୱିତୀୟ ଓ ଗୁପ୍ତରାମ ଭତ୍ରା ତୃତୀୟ ହୋଇଥିଲେ। ପ୍ରବନ୍ଧ ପ୍ରତିଯୋଗିତାରେ ମହେଶ ଚୌଧୁରୀ ପ୍ରଥମ, ସୀମା ଗୁପ୍ତା ଦ୍ୱିତୀୟ ଓ ଜ୍ୟୋତିରାଦିତ୍ୟ ପାଢ଼ୀ ତୃତୀୟ ସ୍ଥାନ ହାସଲ କରିଥିଲେ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ସାଙ୍ଗଣା ଉଚ୍ଚ ବିଦ୍ୟାଳୟ ଲକ୍ଷ୍ମୀପୁର ପ୍ରଥମ, ମଙ୍ଗଳ ବିଭାଗ ଉଚ୍ଚ ବିଦ୍ୟାଳୟ କାଉଜିଗୁଡ଼ା ଦ୍ୱିତୀୟ ଓ ବୋରିଗୁମା ଉଚ୍ଚ ବିଦ୍ୟାଳୟ ତୃତୀୟ ସ୍ଥାନ ହାସଲ କରିଥିଲା। କାର୍ଯ୍ୟକ୍ରମକୁ ସର୍ବଶିକ୍ଷା ଅଭିଯାନ SC ST ସଂଯୋଜକ ଶୁଭେନ୍ଦୁ ବାରିକ ପରିଚାଳନା କରିଥିବା ବେଳେ ରମେଶ ଚନ୍ଦ୍ର ସାହୁ ଓ ଧରଣୀଧର ସିସା ମଞ୍ଚ ପରିଚାଳନା କରିଥିଲେ। ଭବେଶ କୁମାର ପତି ଓ ଜୟକୃଷ୍ଣ ଭଦ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ରମେଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶୁଭେନ୍ଦୁ ବାରିକ, ମୁଁ SC ST education coordinator, ସମଗ୍ର ଶିକ୍ଷା, କୋରାପୁଟ। ଆଜି ହେଉଛି ସାର୍ ଭାରତର ଜାତୀୟ ଶିଶୁ ଦିବସ। ତ ଏଇ ଶିଶୁ ଦିବସ ଉପଲକ୍ଷେ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ କୋଭିଡ଼ ପ୍ରୋଟୋକଲକୁ ଅନୁପାଳନ କରି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଆୟୋଜନ କରିଛୁ ଏବଂ ଏହି କାର୍ଯ୍ୟକ୍ରମରେ ପୂର୍ବ ଭଳି ଆଉ ଅଧିକା କିଛି ପ୍ରତିଯୋଗିତା କରାଯାଉ ନାହିଁ। କେବଳ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମେ 5ଟି ପ୍ରତିଯୋଗିତା ଆୟୋଜନ କରୁଛୁ। ଗୋଟେ ହେଉଛି ବକ୍ତୃତା ପ୍ରତିଯୋଗିତା, ପ୍ରବନ୍ଧ ଲିଖନ ପ୍ରତିଯୋଗିତା, ପେଣ୍ଟିଂ ପ୍ରତିଯୋଗିତା ଏବଂ ଗୀତ ସଙ୍ଗୀତ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଆମ 14ଟି ବ୍ଲକରୁ ଯେଉଁମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେଇ ପିଲାମାନଙ୍କୁ ନେଇ ଆମେ ଏଠାରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ସେମାନଙ୍କ ଭିତରେ ପ୍ରତିଯୋଗିତା ହେବ ଏବଂ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ ସେମାନଙ୍କୁ ଆମେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଦେଇ ଆମେ କାର୍ଯ୍ୟକ୍ରମର ସମାପନ କରିବୁ। ଏବଂ ଏଇ ହେଉଛି ଆଜିର ଏଇ କୋରାପୁଟର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ। ହଁ ସାର୍, ରାଜ୍ୟ ସ୍ତରରେ ଆକ୍ଚୁଆଲି ପୂର୍ବ ବର୍ଷ ସବୁ ହେଉଥିଲା ଆୟୋଜନ, କିନ୍ତୁ ଏ ବର୍ଷ ଆଉ ଆମେ ଜିଲ୍ଲାରୁ ପିଲାଙ୍କୁ ଚୟନ କରିକି ରାଜ୍ୟ ସ୍ତରକୁ ନେବାର କାର୍ଯ୍ୟକ୍ରମ ନାହିଁ। କେବଳ ଏଇ ଜିଲ୍ଲା ସ୍ତରରେ ହିଁ ପିଲାଙ୍କୁ ପୁରସ୍କୃତ କରିକି କାର୍ଯ୍ୟକ୍ରମର ସମାପ୍ତି ହେବ।
ତ ସେ କୋଭିଡ଼ର କଟକଣା ଏବେ ପର୍ଯ୍ୟନ୍ତ ଉଠି ନାହିଁ, ଆଉ ସବୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବି ପିଲାମାନେ ଆଉ ସ୍କୁଲକୁ ଆସିପାରିନାହାନ୍ତି। ସେଥିପାଇଁ କେବଳ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ, ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମଟେ କେବଳ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ଭିତରେ ସୀମିତ ରହିଛି ଏବଂ ସମ୍ପୂର୍ଣ୍ଣ କୋଭିଡ଼ର କଟକଣା ମାନିକି ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ଆଉ ବିଗତ ବର୍ଷ ଭଳି ବିଭିନ୍ନ ପ୍ରକାର ଯେଉଁ ଇଭେଣ୍ଟସ୍ ରହିଛି, ପ୍ରତିଯୋଗିତା ରହିବା କଥା, ଏଇ ବର୍ଷ କେବଳ 5ଟି ପ୍ରତିଯୋଗିତାରେ ପିଲାମାନେ ଅଂଶୀଦାର ରହିବେ। ସେଗୁଡ଼ିକ ହେଉଛି ପ୍ରବନ୍ଧ, ସଙ୍ଗୀତ, ତର୍କ ଏବଂ ନୃତ୍ୟ ଏବଂ ଚିତ୍ରକଳା ରହିଛି। ଆମ ଜିଲ୍ଲାରେ 14ଟି ବ୍ଲକ ରହିଛି। 14ଟି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବରୁ ସମସ୍ତେ ମନୋନୀତ ହେଇକି ଏଇ କାର୍ଯ୍ୟକ୍ରମରେ ଅଂଶୀଦାର ହେବା ପାଇଁ ଆସିଛନ୍ତି।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।